ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ନୂଆ ଭାବରେ ଷ୍ଟାର୍ଟ କରିଛୁ ଆଉ ସମସ୍ତଙ୍କୁ ମୋର ହାର୍ଟଲି ବହୁତ ବହୁତ ରେସପେକ୍ଟ। ଆଉ ନିଶ୍ଚିତ ଭାବରେ ମୁଁ ଗୋଟେ ଜିନିଷ କହିବି ଏଇଠି କି ଯେତିକି କଥା ଆମ ସିନିୟର୍ସ ମାନେ କହିଗଲେ, ତ ସେଇ ବାବଦରେ ବହୁତ ଭଲ ଲାଗିଲା ଶୁଣିକି, କାହିଁକି ନା ଆମେ ଚାହୁଁଛୁ ଯୋଉ ପରିବର୍ତ୍ତନ, ସେଇ ପରିବର୍ତ୍ତନଟା ଆମର ହୋପ୍ ମଧ୍ୟ ଅଛି କି ଆଗ ପାଇଁ ନ ହଉ, ଏବେ ଗୋଟେ ନୂଆ ଷ୍ଟାର୍ଟ ହଉ, ଯୋଉ ଷ୍ଟାର୍ଟ କି ଲୋକଙ୍କ ପାଇଁ ଭଲ ପାଇଁ ହଉ, ଆମ ଏରିଆ ପାଇଁ ହଉ। ଆମ ଲାଷ୍ଟ ମିଟିଂ କଥା କହିବି ମୁଁ। ଲାଷ୍ଟ ମିଟିଂରେ ଯାହା ବି ଆମର ପ୍ରୋବ୍ଲେମ୍ସ ଥିଲା, ଆମେ ସବୁ କିଛି କହିଥିଲୁ ଆପଣମାନଙ୍କୁ। ସେଇ ମାଧ୍ୟମରେ ଆପଣ ଗୋଟେ ଲିଖିତ ଭାବରେ ଦେଇଛନ୍ତି, ମାନୁଛୁ ସେଇ ଜିନିଷଟାକୁ। କିନ୍ତୁ ମୋର କହିବା କଥା କି ଆପଣ ଗୋଟେ ଲିଖିତ ଭାବେ ଦେଇଦେଲେ, ସେମ୍ ଡେରେ ଦଉଛନ୍ତି, ମିଟିଂ ଡେରେ, ତ ଆମେ ଜାଣିବୁ କେମିତି କୋଉ କୋଉ କାମ ହେଇଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯୋଉ ବି ବିଭାଗ ଆସିବେ, ଯୋଉ ବି ବିଭାଗରୁ ଆସୁଛନ୍ତି ଅଫିସର, ଯିଏ ମଧ୍ୟ ଆସନ୍ତୁ, ଆଟେଣ୍ଡ କରୁଛନ୍ତି ଯିଏ ବି, ସେ ଷ୍ଟାର୍ଟିଂରେ ଖାଲି କହିବେ ଆମକୁ କି କଣ କଣ କାମ ହେଇଛି ସେ ମଧ୍ୟରୁ, ତାପରେ କଣ୍ଟିନ୍ୟୁ କରିବେ। ତା ସହିତ ମୁଁ ଗୋଟେ ବହୁତ ବଡ କଥା ନିଶ୍ଚିତ ଭାବରେ କହିବି। ଏଇଟା ହଉଛି ଆଜ୍ଞା ଗୋଟେ ଜିଲ୍ଲା ପରିଷଦର ମିଟିଂ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଜିଲ୍ଲା ପରିଷଦ ମିଟିଂ ମାନେ ଜିଲ୍ଲା ପରିଷଦ ପୁରା ହକ୍ ରହିଛି, ସେମାନେ ସବୁ କିଛି ଜାଣିପାରିବେ ଜିଲ୍ଲା ପରିଷଦ ମିଟିଂ ବିଷୟରେ, ଫଣ୍ଡିଂ ବିଷୟରେ, ଆବାଉଟ ଏଭ୍ରିଥିଙ୍ଗ। ସେଇ ବାବଦରେ ମୁଁ ଆଜ୍ଞା 11/10/23ରେ ଗୋଟେ ଲିଖିତ ଭାବରେ ମାଗିଥିଲି କି ଆମର କେତେ ଫଣ୍ଡିଂ ଆଲୋକେସନ ହଉଛି, ସବୁ ବ୍ଲକ ୱାଇଜ ମାଗିଥିଲି, ଯୋଉଟା କି କେତେ କାମ ହେଇଛି ଏବଂ କେତେ କାମ ରିମେନିଂ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ଏଇ ଲେଟରର ଆନ୍ସର ମିଳି ହିଁ ନାହିଁ। କାହିଁକିନା ଦେଖନ୍ତୁ, ମୋ ପାଖରେ କପି ମଧ୍ୟ ଅଛି କି ଏଇଠି ରିସିଭ ମଧ୍ୟ ହେଇଛି ଆମର ଚେୟାରମ୍ୟାନ ସାର୍ଙ୍କର ଅଫିସରୁ, ପିଡି ସାର୍ଙ୍କ ଅଫିସରୁ ଏବଂ କଲେକ୍ଟର ସାର୍ଙ୍କ ଅଫିସରୁ। ତାପରେ ମଧ୍ୟ ଯଦି ଆମେ କିଛି ଗୋଟେ ପାଇପାରୁନୁ ଡାଟା ଆମ ଜିଲ୍ଲା ପରିଷଦ ହେଇକି ମଧ୍ୟ, ତାହେଲେ ଆପଣମାନେ ନିଜେ ଭାବନ୍ତୁ କି ଏଇ କାମ କଣ ହେବା ଦରକାର କି ଜିଲ୍ଲା ପରିଷଦ ସେତିକି ହକ୍ ନାହିଁ କି ସେ ଜାଣିପାରିବ ତା ଫଣ୍ଡିଂ ବିଷୟରେ, କାମ ବିଷୟରେ? ତ କାଇଣ୍ଡଲି ଆପଣ ମତେ 1 to 2 days. Thank you so much.